ଟାୟାରଗୁଡ଼ିକର ରଙ୍ଗ କାହିଁକି କଳା? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ରାସ୍ତା ସହ ଅଛି କି କିଛି ସଂଯୋଗ? ଯାନବାହନ ମଣିଷ ଜୀବନର ଏକ ପ୍ରମୁଖ ଅଂଶ ପାଲଟି ଯାଇଛି। ଦୈନନ୍ଦିନ କାମ ପାଇଁ ସମସ୍ତେ ଏହାକୁ ବ୍ୟବହାର କରନ୍ତି। ଯେତେବେଳେ ଆପଣ ଗାଡ଼ି କିଣିବା ପାଇଁ ଯାଆନ୍ତି, ସେତେବେଳେ ଅନେକ ରଙ୍ଗ ବେରଙ୍ଗ ଗାଡ଼ିର ବିକଳ୍ପ ପାଇଥାନ୍ତି। ସେ କାର୍ ହେଉ ବା ବାଇକ୍ ହେଉ କିମ୍ବା ଅନ୍ୟ କୌଣସି ଗାଡ଼ି, ସବୁ ଗାଡ଼ିରେ ଗୋଟିଏ ଜିନିଷକୁ କମନ୍ ଦେଖିବେ, ତାହା ହେଉଛି ଟାୟାର, ଯାହାକି ଗୋଟିଏ ରଙ୍ଗର। କେବଳ ଭାରତରେ ନୁହେଁ, ବିଦେଶରେ ବି କଳା ଟାୟାର ଥିବା ଗାଡ଼ି ଯାଆସ କରେ। ତେବେ କେବେ ଚିନ୍ତା କରିଛନ୍ତି କି ସମସ୍ତ ଯାନବାହନର ଏ ଟାୟାର ଗୁଡ଼ିକ କଳା ରଙ୍ଗର କାହିଁକି? ଆସନ୍ତୁ ଜାଣିବା ଏ ବିଷୟରେ। କଳା ଟାୟାର ପଛରେ ରହିଛି ଅନେକ ବୈଜ୍ଞାନିକ କାରଣ। ଏହା ବ୍ୟତୀତ ସମସ୍ତ କମ୍ପାନୀ ମଧ୍ୟ କଳା ଟାୟାରକୁ ଖୁବ୍ ଭଲ ବୋଲି କୁହନ୍ତି। ଏକ ରିପୋର୍ଟ ଅନୁଯାୟୀ ଟାୟାର ତିଆରି ପାଇଁ ବ୍ୟବହୃତ କଞ୍ଚା ରବର ସାଧାରଣତଃ ହଳଦିଆ ରଙ୍ଗର ହୋଇଥାଏ। କିନ୍ତୁ ଯେତେବେଳେ ଏହି ରବରରୁ ଟାୟାରରେ ପରିଣତ କରାଯାଇ ବ୍ୟବହାର କରାଯାଏ, ତାହା ଅଧିକ ଦିନ ତିଷ୍ଠି ନଥାଏ, ଟାୟାର ଖରାପ ହୋଇଯାଏ। ତେଣୁ ଟାୟାରକୁ ଶକ୍ତ ରଖିବା ପାଇଁ ସେଥିରେ ବ୍ଲାକ୍ କାର୍ବନ ମିଶାଇ ଦିଆଯାଇଥାଏ, ଯାହାଦ୍ୱାରା ଏହା ଲଙ୍ଗ ଲାଷ୍ଟିଂ କରିଥାଏ। ଟାୟାରର ମଜବୁତି ପାଇଁ ମିଶାଯାଉଥିବା କାର୍ବନ ଟାୟାରର ରଙ୍ଗକୁ କଳା କରିଦିଏ। କାର୍ବନ ବ୍ୟତୀତ ଏଥିରେ ସଲଫର ବି ମିଶାଯାଇଥାଏ, ଯେଉଁ କାରଣରୁ ଟାୟାର ମଜବୁତ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 125 ବର୍ଷ ପୂର୍ବରୁ ଟାୟାରର ରଙ୍ଗ ଧଳା ଥିଲା। ଧଳା କିମ୍ବା ଦୁଗ୍ଧ ରଙ୍ଗର ଟାୟାରଗୁଡ଼ିକ ଆଜିର କଳା ଟାୟାର ଅପେକ୍ଷା କମ୍ ଶକ୍ତିଶାଳୀ ଥିଲା। ଆପଣ ପିଲାମାନଙ୍କର ଛୋଟ ସାଇକେଲ ତ ଦେଖିଥିବେ, ଏଗୁଡ଼ିକରେ ରଙ୍ଗୀନ ଟାୟାର ବ୍ୟବହାର କରାଯାଏ। ଏହି ଟାୟାରଗୁଡ଼ିକ କିଛି ମାସ ମଧ୍ୟରେ ଘଷି ହୋଇ ଖରାପ ହୋଇଯାଇଥାଏ, କାରଣ ସେଥିରେ ବ୍ଲାକ୍ କାର୍ବନ ବ୍ୟବହୃତ ହୁଏ ନାହିଁ। ତେଣୁ ଟାୟାରଗୁଡ଼ିକର ଲଞ୍ଜିଭିଟି କମ୍ ହୁଏ। ଏକ ରିପୋର୍ଟରେ କୁହାଯାଇଛି ଯେ ଯେଉଁଠି ଏକ ସାଧା ରବର ଟାୟାର 8000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ, ସେଠାରେ ଏକ କାର୍ବନାଇଜ୍ ଟାୟାର 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। Bureau report, Prameya News7.com।